Hi friends, welcome back to my channel Tech Mahendra Odia. ଏଇ ଚ୍ୟାନେଲ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମେ ଶିଖିବା କି ରେଡ଼ମି 13C mobile update କେମିତି କରାଯାଏ। ତ ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ରେଡ଼ମି 13C ମୋବାଇଲଟା। ତ ଏଇଟାକୁ ଆମେ ଅପଡ଼େଟ୍ କରିବା। ତ ଅପଡ଼େଟ୍ କରିବା ପାଇଁ ସାଙ୍ଗମାନେ, ଆମେ କ'ଣ କରିବା? ଆମେ ସେଟିଂସକୁ ଯିବା। ତ ଦେଖନ୍ତୁ, ମୁଁ ଏଠି ସେଟିଂସକୁ ପଳାଉଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ଆଉ ମୋ ମୋବାଇଲର ସେଟିଂସଟା ଏଇଠି ଅଛି। ତ ଆପଣମାନେ ମଧ୍ୟ ସେଟିଂସକୁ ପଳାଇବେ। ଓକେ, ତ ଦେଖନ୍ତୁ, ମୁଁ ସେଟିଂସକୁ ଆସିଲି। ଆସିଲା ପରେ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କି ମୋବାଇଲ ଅପଡ଼େଟ୍ ଅପସନ୍ଟା କେଉଁଠି ଦେଇଛି ନା, ଏଠି ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣମାନଙ୍କୁ ଦେଖିବାକୁ ମିଳିବ। କ'ଣ ନା ଏବାଉଟ୍ ଫୋନ୍। ତ ଏବାଉଟ୍ ଫୋନ୍ର ଜଷ୍ଟ ସାଇଡ଼୍ରେ ଦେଖନ୍ତୁ, ଏଇଠି ଅପଡ଼େଟ୍ ବୋଲି ଆଉ କ'ଣ ଆଉ ନୋଟିଫିକେସନ୍ଟା ପଳାଇ ଆସିଛି। ତ ସାଙ୍ଗମାନେ, ଆମେ କ'ଣ କରିବା? ଅପଡ଼େଟ୍ କରିବା। ତ ପ୍ରଥମେ ଆମେ କ'ଣ କରିବା? ଏବାଉଟ୍ ଫୋନ୍କୁ ଆମେ ଯିବା। ଓକେ, ଆସିଲା ପରେ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଏଇଠି ଅପଡ଼େଟ୍ ବୋଲି ଏଇଠି ଆଉ ଦେଇଛି। ତ ଏଇଠି ଆମେ କ'ଣ କରିବା? ଆଉ ଅପଡ଼େଟ୍ରେ କ୍ଲିକ୍ କରିଦେବା। ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଗୋଟେ ଅପସନ୍ ଆପଣମାନଙ୍କୁ ତଳେ ଦେଖିବାକୁ ମିଳିବ। କ'ଣ ନା ଏଇ ତଳେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କ'ଣ ଡାଉନଲୋଡ଼୍ ଅପଡ଼େଟ୍ ବୋଲି ଲେଖା ହେଇଛି। ଓକେ, ଦେଖନ୍ତୁ, ଏଇଟା ମୁଁ କଟ୍ କରିଦେଉଛି। ତ ଏଇଠି ଦେଖନ୍ତୁ, ଡାଉନଲୋଡ଼୍ ଅପଡ଼େଟ୍ ଲେଖା ହେଇଛି। ତ ସିଧା ଆମେ ଡାଉନଲୋଡ଼୍ ଅପଡ଼େଟ୍ରେ ଆମେ କ'ଣ କରିବା? କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଆଉ କନେକ୍ଟ ଟୁ ୱାଇଫାଇ ଲେଖା ହେଲା। ଓକେ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି କ'ଣ ଲେଖା ହେଲା? କନେକ୍ଟ ଟୁ ୱାଇଫାଇ ଲେଖା ହେଲା। ଓକେ, ତ ଏଇଠି ଆମେ କ'ଣ କରିବା? ତ ଡାଉନଲୋଡ଼ରେ ଆମେ ଏଠି ସିଧା କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ, ଏଠି ଡାଉନଲୋଡ଼ିଂ ଷ୍ଟାର୍ଟ ହେଲା। ତ ଆପଣମାନଙ୍କ ମୋବାଇଲରେ ମଧ୍ୟ ଏମିତି ଆପଣମାନଙ୍କର ଆଉ ଡାଉନଲୋଡ଼ ଷ୍ଟାର୍ଟ ହେବ। ଓକେ, ତ ଦେଖନ୍ତୁ, ମୋର ଏଇଠି ଆଉ ବହୁତ ସ୍ପିଡ଼ରେ ଆଉ ଡାଉନଲୋଡ଼ିଂ ଷ୍ଟାର୍ଟ ହେଇ ଚାଲିଛି। ତ ଆପଣମାନଙ୍କର ମଧ୍ୟ ଏମିତି ଚାଲିବ, ଡାଉନଲୋଡ଼ିଂ ହେବ। ତ ଆମେ କିଛି ସମୟ ୱେଟ୍ କରିବା, ଏ ଶୀଘ୍ର ହେଇଯିବ। ତ ଏମିତି ୱେଟ୍ କଲା ପରେ ସାଙ୍ଗମାନେ, ଆଉ ଡାଉନଲୋଡ଼ିଂ ପୁରା ହେଇଯିବ। ତ ଦେଖନ୍ତୁ, ଏଠି ବର୍ତ୍ତମାନ ଆଉ 60 60 ପ୍ଲସ୍ ହେଇଗଲାଣି। ତ ଦେଖନ୍ତୁ, ଏଠି ଚାଲିଛି। ତ ଆମେ ୱେଟ୍ କରିବା। ୱେଟ୍ କଲା ପରେ ଏଠି ଦେଖନ୍ତୁ, ଆଉ 81 ହେଲା। ତାପରେ ଆଉ ଅଳ୍ପ ଅଛି, ହେଇଯିବ। ତ ଏଠି ଦେଖିପାରୁଥିବେ, ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଲା। ତାପରେ ଏକ୍ସଟ୍ରାକ୍ଟିଂ ଆଉ ଅଛି, ଏକ୍ସଟ୍ରାକ୍ଟିଂ ହେବ। ତାପରେ ଏଠି ଦେଖନ୍ତୁ, ଚାଲିଛି ଏଇଟା ଧୀରେ। ଆଉ ଏଇଟା ମଧ୍ୟ କ'ଣ ହେବ? ଏକ୍ସଟ୍ରାକ୍ଟିଂ ଆଉ ଷ୍ଟାର୍ଟିଂ ହେବ। 1 ହେଇଛି, ତାପରେ 4 ହେଲା। ଏଇଟା ବି ଶୀଘ୍ର ପଳାଇବ। 91 ହେଲା। ତାପରେ ଏବେ ହେଇଯିବ ଶୀଘ୍ର ଶୀଘ୍ର। ତ କମ୍ପ୍ଲିଟ୍ ହେଲା, ଏଠି ଦେଖନ୍ତୁ। ତାପରେ ଫାଇନାଲାଇଜିଂ ଆଉ ଥରେ ଏଇଟା ଆଉ କ'ଣ ହେବ ନା ଏଇଟା ଆଉ ଷ୍ଟାର୍ଟିଂ ହେବ। ତ ଫାଇନାଲାଇଜିଂକୁ ମଧ୍ୟ ଆମେ ଆଉ ୱେଟ୍ କରିବା। ଏଠି ଆପଣମାନେ ଦେଖିପାରୁଥିବେ ଏଠି। ତ ୱେଟ୍ କରିବା ଆମେ। ବର୍ତ୍ତମାନ 17% ହେଇଛି। ତାପରେ ୱେଟ୍ କରିବା ପୁରା। ହଁ, ବର୍ତ୍ତମାନ ଏବେ ଆଉ ସରିଯାଇଛି। ତାପରେ ଏବେ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଠି ରିବୁଟ୍ ନାଉ ଲେଖା ହେଲା। ତ ଏବେ ବର୍ତ୍ତମାନ ଏଠି ଆପଣମାନେ ଦେଖିପାରୁଥିବେ, ଏଠି ତ ଏଇ ପାଖରେ ଆଉ କ'ଣ ଅଛି? ରିବୁଟ୍ ନାଉ ଅଛି। ତ ଏଠି ଦେଖନ୍ତୁ, ରିବୁଟ୍ ନାଉ ଅଛି। ତ ଏଠି ଆମେ କ'ଣ କରିବା? ଏବେ ସିଧା କ୍ଲିକ୍ କରିବା। ଓକେ, ତ ଏଇଠି ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଇଏ କ'ଣ ହେବ? ସୁଇଚ୍ ଅଫ୍ ହେବ, ଆହୁରି ଅନ୍ ହେବ। ତ ଏତିକି କଲା ପରେ ସାଙ୍ଗମାନେ, ଆଉ ଡେଫିନେଟଲି ଆପଣମାନଙ୍କର ପ୍ରୋବ୍ଲେମଟା ସଲ୍ଭ ହେଇଯିବ। ତ ଆଶା କରୁଛି, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। Bye, take care, thank you.